ଏଠି ଗୋଟେ ଆପଣ ଲାଇଟିଂ ସେକ୍ସନ୍ ବି ଆସିଥିବ, ଯେଉଁଟାକି ଆପଣ ନଜରରେ ଆସିନଥିବ, ଦେଖେଇ ଦେଉଛି। ଏଠି ଲାଇଟିଂ ସେକ୍ସନ୍, ସେଠି ଆପଣ ଡୋରରେ ବି ଲାଇଟିଂ ସେକ୍ସନ୍ ଆସିବ। ଏଥିରେ ଆପଣ ବୋସ୍ର 8ଟା ସ୍ପିକର ମିଳିଯିବ, ଯାହାଫଳରେ ସାଉଣ୍ଡ ଜବରଦସ୍ତ ରହିବା ସାଙ୍ଗକୁ ଆପଣଙ୍କୁ ନୋ କମ୍ପ୍ରମାଇଜ୍ ଦେଖିବା ପାଇଁ ମିଳିବ ଆପଣଙ୍କ ଏଣ୍ଟରଟେନମେଣ୍ଟରେ। ପାନାରୋମିକ୍ ସନରୁଫ୍ ବି ଦେଇଦେଉଛି ପୁରା। କେଡ଼େ ବଡ଼ ସନରୁଫ୍ ଦେଖନ୍ତୁ। ପାନାରୋମିକ୍ ସନରୁଫ୍ ଦେଖିପାରୁଥିବେ। ତେବେ ଆମର କହିବା, ଲୋକମାନେ ଚାହୁଁଥିଲେ କ୍ୟାରେନ୍ସର ଗୋଟେ ଅପଗ୍ରେଡ଼ ଆସିକି ପହଞ୍ଚି ଯାଇଛି କିଆର କ୍ୟାରେନ୍ସ କ୍ଲାଭିସ୍। ଆମେ ଅଛୁ ବର୍ତ୍ତମାନ ସେଣ୍ଟ୍ରାଲ କିଆରେ, କଟକର ମଙ୍ଗଳାବାଗଠାରେ ଅଛୁ। ସ୍କ୍ରିନ୍ରେ ବି ଆପଣଙ୍କୁ ନମ୍ବର ଦେଇଦେବି। ଯଦି ଆପଣ ଏମିତିଆ ଜବରଦସ୍ତ କ୍ୟାରେନ୍ସ କ୍ଲାଭିସ୍ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଜି ହିଁ ଲଞ୍ଚ ହେଇଯାଇଛି ଗାଡ଼ି। ଆପଣ କ୍ୟାରେନ୍ସ ଯଦି କହିବା, ବହୁତ ବହୁତ ବଜେଟ୍ ସେଗମେଣ୍ଟରେ ଆପଣଙ୍କର ଲଞ୍ଚ ହେଇଥିଲା, କିନ୍ତୁ କ୍ଲାଭିସ୍ଟା ଆପଣ ପ୍ରଡ଼କ୍ଟ ଯେତେବେଳେ ପ୍ରଥମରୁ ଦେଖିବାକୁ ଯିବେ, ଗୋଟେ ପ୍ରିମିୟମ୍ ପ୍ରଡ଼କ୍ଟ ଫିଲ୍ ହେବ, ଲାଗିବ ଯେ ଗୋଟେ ଗାଡ଼ି 30-35 ଲକ୍ଷ ଟଙ୍କା କାର୍ ଭଳିଆ। ଏଥିରେ ଆପଣଙ୍କ ଜିନିଷ ସବୁ କ'ଣ ଚେଞ୍ଜ ହେଇଛି ଆଉ ସବୁ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କିଆ କ୍ୟାରେନ୍ସ କ୍ଲାଭିସ୍ କେଉଁଠି? ସେଣ୍ଟ୍ରାଲ କିଆରେ। ସବୁ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ସ୍କ୍ରିନ୍ରେ ବି ଆପଣଙ୍କ ନମ୍ବର ଦେଇଦେଇଛି। ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ତେବେ ସେଣ୍ଟ୍ରାଲ କିଆରେ ଆପଣ କିଛି ସମୟ ପୂର୍ବରୁ ଦେଖିବାକୁ ପାଇଥିବେ କି ଆମର କିଆର କ୍ୟାରେନ୍ସ କ୍ଲାଭିସ୍ ଅଲରେଡ଼ି ଆମର ଲଞ୍ଚ ହେଇଯାଇଛି। ସାର୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ ଆପଣଙ୍କ ଭିତରେ କୋଶ୍ଚିନ୍ ଆସୁଥିବ ଯେ କ୍ଲାଭିସ୍ କ୍ୟାରେନ୍ସ ନର୍ମାଲ୍ ଡିଫରେନ୍ସ କ'ଣ, ସେ ବିଷୟରେ ସାର୍ଙ୍କୁ ବୁଝାଏ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ସରୋଜ କୁମାର ମୋ ନାଁ।
ଆପଣ ସାର୍ ମାନେ କହିବା କେଉଁ ପୋଷ୍ଟରେ ଅଛନ୍ତି?
ମୁଁ ଏଠି AGM cells ଅଛି।
AGM cells. ଆମର କହିବା ବର୍ତ୍ତମାନ କହିବା ନୂଆ ନୂଆ ପ୍ରଡ଼କ୍ଟ ଯେମିତି ଲଞ୍ଚ କରୁଛି କିଆ, ବହୁତ ଲୋକ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି। ତ ଆଜି ଯେଉଁ ଏତେ ବଢ଼ିଆ ଦିନରେ ଗୋଟେ ଲଞ୍ଚ ହେଇଛି କ୍ୟାରେନ୍ସ କ୍ଲାଭିସ୍, କ୍ଲାଭିସ୍ ବିଷୟରେ ଟିକେ କହିଦିଅନ୍ତୁ, କ'ଣ ଡିଫରେନ୍ସ ରହିବ? କ୍ୟାରେନ୍ସ କ୍ଲାଭିସ୍ ବିଷୟରେ କ'ଣ ଡିଫରେନ୍ସ ରହିବ?
ଦେଖନ୍ତୁ, ବେସିକାଲି କ୍ୟାରେନ୍ସ ଯେଉଁଟା ଥିଲା, ଏଠି ସବୁଠୁ ଡିମାଣ୍ଡିଂ ଗାଡ଼ି ଥିଲା। ମେଜରଲି ଆପଣଙ୍କର ଫ୍ଲିଟ୍ ଓନର୍ ହେଲା, ଆପଣ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି ୟା ବିଗ୍ ଫ୍ୟାମିଲି ଯାଉଛନ୍ତି, ସେଠି ମେଜରଲି ଆପଣଙ୍କ 7 seater, 6 seater and comfort ଯେଉଁଟା କାର୍ ଗୁଡ଼ା କହୁଛୁ, MUV ସେଗମେଣ୍ଟରେ ବେଶୀ ଡିମାଣ୍ଡ ରହୁଛି। କ୍ଲାଭିସ୍ର ଲଞ୍ଚିଂରେ ତା ଦେହରେ ମେଜରଲି ଆପଣ ପାଇବେ ଯେଉଁଟାକି ଆମର ଫାଷ୍ଟ ଅଫ୍ ସନରୁଫ୍ ଆସିଲା, ପାନୋରାମା ସନରୁଫ୍ ଆସିଲା, ତାପରେ 360 ଡିଗ୍ରୀ କ୍ୟାମେରା ଆସିଲା। ଆଣ୍ଡ ବେସିକାଲି ଫ୍ରଣ୍ଟର ଲୁକ୍ସ ଯେଉଁଟା ଦେଖିବେ, ଯେଉଁଟାକି ଆମର ହାଇ ପ୍ରିମିୟମ୍ ସେଗମେଣ୍ଟ, ଯେମିତି ଆପଣଙ୍କ EV6 ହେଲା ୟା କାର୍ନିଭାଲ୍ ହେଲା, ତାର ଯେଉଁ ଲୁକ୍ସ ଅଛି, ଆଉ EV9 ଯେଉଁ ଅଛି, ତାର ଯେଉଁ ଲୁକ୍ସ ଅଛି, ପ୍ରିମିୟମ୍ ଲୁକ୍ସ ଯେଉଁଟା କହୁଛନ୍ତି ଆମର, ସେଇ ଲୁକ୍ସରେ ଆପଣଙ୍କୁ ଏଇଟାକୁ ପୁରା ବେସିକାଲି ଆପଣ ଫ୍ରଣ୍ଟଟା ପୁରା ଦେଖିବେ, ଯେଉଁଟାକି ପ୍ରିମିୟମ୍ ହାଇ ସେଗମେଣ୍ଟର ଲୁକ୍ସରେ ଆସୁଛି।
ଆଉ ସାର୍, ଯଦି କହିବା ଆମର କହିବା MPVରୁ ଯଦି କହିବା ଅପଗ୍ରେଡ଼ ହେଇଛି SUV, ସେଇ ଟାଇପ୍ର ରହିବ?
ଆଜ୍ଞା। ନାଇଁ, ଏଇଟା MUV ସେଗମେଣ୍ଟରେ ହିଁ ଯାଉଛି, ମଲ୍ଟି ୟୁଟିଲିଟି ଭେହିକିଲ୍ ଯାଉଛି। ଯେମିତିକି ଆପଣ 6 seater and 7 seater ଅଛି, ବିଗର ଫ୍ୟାମିଲି ପାଇଁ ଆଣ୍ଡ ଟ୍ରାଭେଲ୍, ଯେଉଁମାନେ ଟ୍ରାଭେଲ୍ ଓନର୍ସ, ଯେଉଁମାନଙ୍କର ଗାଡ଼ି ରିକ୍ୱାରମେଣ୍ଟ ହେଉଛି ଲଙ୍ଗ୍ ଡ୍ରାଇଭ୍ ପାଇଁ, it's a very comfortable. And this is ଆପଣ ଫିଚର୍ସ ଦେଖିବେ ଆର 360 ଡିଗ୍ରୀ କ୍ୟାମେରା, ଯେଉଁଟାକି ଆପଣଙ୍କର ପାର୍କିଂରେ, ଆପଣଙ୍କ ସିଟି ଭିତରେ ବି ଯିଏ ଡ୍ରାଇଭ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବେଶୀ ଆସିବ। And first time launching in panorama sunroof ଏଥିରେ ଆସିଛି, ଯେଉଁଟାକି ଆପଣ କ୍ୟାରେନ୍ସରେ ନଥିଲା।
ଆଉ ସାର୍ କୁହନ୍ତୁ, ଆପଣଙ୍କୁ ପର୍ସନାଲି ଯେତେବେଳେ ଏକ୍ସଟେରିୟର କଥା ଉପରକୁ ଆସିବା, କ୍ୟାରେନ୍ସର ବାହାର ଲୁକ୍ ଆ ଲୁକ୍ ଭିତରେ ବାହାରେ କ'ଣ ଆପଣଙ୍କୁ ଡିଫରେନ୍ସ ଦେଖିବାକୁ ମିଳୁଛି?
ପ୍ରିମିୟମ୍ ଲୁକ୍ସ ପୁରା। ଆପଣ ଯଦି ଆମର ହାଇ ସେଗମେଣ୍ଟର ଗାଡ଼ି ଯଦି ଦେଖିବେ, EV9 and EV6ର ଯେଉଁ ଲୁକ୍ସ ଫ୍ରଣ୍ଟର ଅଛି, ଗ୍ରିଲ୍ ହେଲା, ବମ୍ପର ହେଲା, ଆପଣଙ୍କର ଲାଇଟ୍, ହେଡ଼ଲାଇଟ୍ର ସିଷ୍ଟମ୍, ଇଣ୍ଡିକେଟର ସିଷ୍ଟମ୍ ଯେଉଁଟା ଅଛି, ଆପଣ ପୁରା ପ୍ରିମିୟମ୍ ଲୁକ୍ସ ଆପଣଙ୍କ ଫ୍ରଣ୍ଟରୁ ପାଇବେ ଆପଣଙ୍କର।
ଆଉ ଲୋକମାନେ ଭାଇ, ଲୋକମାନେ ସାର୍, ଆମର କ୍ୟାରେନ୍ସଟା ଆମର ଲଞ୍ଚ ହେଇଥିଲା ଗୋଟେ ବଜେଟ୍ କ୍ୟାଟେଗୋରୀରେ, ପ୍ରିମିୟମ୍ 7 ସିଟର ହିସାବରେ ଲଞ୍ଚ ହେଇଥିଲା। କ୍ଲାଭିସ୍ କଥା ଯଦି କହିବା ସାର୍, କେଉଁ ସେଗମେଣ୍ଟର ଲୋକମାନଙ୍କୁ ଦେଖି କମ୍ପାନୀ ଲଞ୍ଚ କରୁଛି?
ନାଇଁ, ବର୍ତ୍ତମାନ ଯେଉଁ ଫ୍ୟାମିଲି ଚାହୁଁଛନ୍ତି, ବିଗର ବଡ଼ ଫ୍ୟାମିଲି ଅଛନ୍ତି ଟିକେ, ଯେଉଁମାନଙ୍କରେ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଅଛନ୍ତି, ଟ୍ରାଭେଲ୍ସ କୌଣସି ଲଙ୍ଗ୍ ଟୁର୍ରେ ଯାଉଛନ୍ତି, ତାଙ୍କ ପାଇଁ ଏ ଗାଡ଼ି।
ଗାଡ଼ି ବେଷ୍ଟ ଅଫ୍ the ମନ୍ଥରେ ଇୟର୍ରେ ଯିବ।
ମେନ୍ କଥା କହିବା ସାର୍, ଗାଡ଼ି ଷ୍ଟକ୍ କେତେ ଏବେ ଆଭେଲେବୁଲ୍ ଅଛି ସେଣ୍ଟ୍ରାଲ କିଆରେ?
ଏବେ ଆଭେଲେବୁଲ୍ ଷ୍ଟକ୍ ଏବେ ତ ଜଷ୍ଟ ଲଞ୍ଚ ହେଇଛି ଆଣ୍ଡ ଆଭେଲେବୁଲ୍ ଆସିଯିବ ଗାଡ଼ି। ଆପଣ ଡିମାଣ୍ଡ ଅନୁସାରେ ଗାଡ଼ି ବି ଆଭେଲେବୁଲ୍ ପାଇଯିବେ।
ଆଉ ସାର୍, ଭେରାଇଟି କଲର୍ କହିବା, କଲର୍ ଅପସନ୍ ସବୁ କେମିତି କ'ଣ ରହିବ?
କଲର୍ ଏଇଟା ଗୋଟେ first time new launching colour ଅଛି, ଆଇଭରି ସିଲଭର ଯେଉଁଟା ଆମେ କହୁଛୁ। ଆଣ୍ଡ ପ୍ଲସ୍ ଆପଣଙ୍କର ହ୍ୱାଇଟ୍ କଲର୍ରେ ପାଇବେ, ପର୍ଲ ସିଲଭର ଗୋଟା ପାଇବେ, ଆଣ୍ଡ ଆପଣଙ୍କର ବ୍ଲାକ୍ରେ ପାଇବେ, ଆଣ୍ଡ ଆପଣଙ୍କର ଗ୍ରେରେ ପାଇବେ। ଛଅ ସାତଟା କଲର୍ରେ ଆପଣ ଆଭେଲେବୁଲ୍ ଆସିଯିବ।
ସାର୍, ଆମର କହିବା ଯେଉଁ ବର୍ତ୍ତମାନ ଯେଉଁ କହିବା ଆମର ପେଟ୍ରୋଲ ଆସିଛି, ଟର୍ବୋ ପେଟ୍ରୋଲ ଆସିଛି ଆଉ ଡିଜେଲ ଆସିଛି। ଆମର ଗୋଟେ ଲୋକମାନେ ଯଦି ନେବା ପାଇଁ ଚାହିଁବେ, ଯଦି ଯେଉଁମାନେ ବେଶୀ ମାଇଲେଜ ସେଗମେଣ୍ଟରେ ଖୋଜୁଛନ୍ତି, କେଉଁ ସେଗମେଣ୍ଟରେ ନେଲେ ବେଶୀ ଭଲ ରହିବ?
ସେଗମେଣ୍ଟ ୱାଇଜ୍ରେ ତିନିଟା ଚାରିଟା ଭେରିଏଣ୍ଟ ଅଛି ଆପଣଙ୍କର। ଓନ୍ଲି ଭେରିଏଣ୍ଟରେ କ'ଣ ଖାଲି ଫିଚର୍ସରେ ଡିଫରେନ୍ସ ଥାଏ, ବଟ୍ ଗାଡ଼ିର ଲୁକ୍ସ ଯଦି ଦେଖିବେ ଆପଣ, ଲୁକ୍ସରେ ସମାନ ପାଇବେ ଆପଣ ସବୁ କ୍ଷେତ୍ରରେ।
ଆଉ ଯଦି ଗୋଟେ ଲୋକ ସାର୍ ବୁକିଂ କରୁଛି, କେତେ ଦିନ ଭିତରେ ତାକୁ ମିଳିବ?
ଦେଖନ୍ତୁ, ବୁକିଂର ଆମେ ଚାହିଁବୁ ତ ଯେତେ ଶୀଘ୍ର ଗାଡ଼ି ଆଭେଲେବୁଲ୍ କରିଦେବ। ଷ୍ଟକ୍ ଆଭେଲେବୁଲ୍ ବି ଆପଣଙ୍କ କମ୍ପାନୀ ସାଇଟ୍ରୁ ଆଭେଲେବିଲିଟିରେ କୌଣସି ଇସ୍ୟୁ ନାହିଁ ବର୍ତ୍ତମାନ ଯାକେ।
ଆଉ ୟାର ସାର୍ ଲୁକ୍ ଯେନ୍ତା ଦେଖାଯାଉଛି, ରାତିରେ ଲୋକଙ୍କ ନିଦ ବି ହଜେଇ ଦେଇପାରେ, ଯେନ୍ତା ଲୁକ୍ ଆସିଛି ବର୍ତ୍ତମାନ।
Definitely, looks is very premium looks ଅଛି। ଆପଣ ଯଦି ପ୍ରିଭିୟସ୍ କ୍ୟାରେନ୍ସ ଦେଖିବେ ଆଣ୍ଡ କ୍ଲାଭିସ୍ ଦେଖିବେ, and front and looks is very premium ସେଗମେଣ୍ଟର ହିଁ ଆସିଛି।
କ୍ୟାରେନ୍ସ ବି ତା ସାଙ୍ଗେ ରହିବ, କ୍ଲାଭିସ୍ ବି ବିକ୍ରି ହେବ?
ଅବଭିୟସଲି, କ୍ୟାରେନ୍ସ ବି ରହିବ, ପ୍ଲସ୍ କ୍ଲାଭିସ୍ ରହିବ। କ୍ଲାଭିସ୍ରେ ଡିଫରେଣ୍ଟ ଫିଚର୍ସ ଅଛି। ଯେଉଁମାନେ କି ଡିମାଣ୍ଡ କରୁଥିଲେ କି କ୍ଲାଭିସ୍ରେ ବି, କ୍ୟାରେନ୍ସରେ ବି ଆପଣଙ୍କ ପାନୋରମା ସନରୁଫ୍ ଦରକାର। ଧର ସପୋଜ୍ ଆପଣ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି, ପିଲାମାନଙ୍କର ଏକ୍ସାଇଟମେଣ୍ଟ ରହୁଛି, ଟିକେ ସନରୁଫ୍ ରିକ୍ୱାରମେଣ୍ଟ ହେଉଛି, ତ ସେଥିପାଇଁ ଆମେ ଏଠି କ୍ଲାଭିସ୍ରେ ଆମର ସନରୁଫ୍, ପାନୋରମା ସନରୁଫ୍ଟା ଆସିଛି।
ସାର୍, ଆମର ଗୋଟେ କଥା କୁହନ୍ତୁ, ଲୋକମାନେ ଯେଉଁମାନେ ନେବା ପାଇଁ ଚାହିଁବେ, ଆମର କହିବା ବର୍ତ୍ତମାନ ଯେଉଁମାନେ ଫାଷ୍ଟ କଷ୍ଟମର ରହିବେ କ୍ଲାଭିସ୍ର, ତାଙ୍କ ପାଇଁ କିଛି ସ୍ପେଶାଲ୍ ଅଫର୍ କି ପ୍ରାଇସିଂ ଦେଖିବା ପାଇଁ ମିଳିବ?
ଆମେ ସବୁବେଳେ କିଆ, ମୁଁ କ୍ଲିୟର କରିଦେଉଛି, କିଆ ସବୁବେଳେ କଷ୍ଟମର ଡିମାଣ୍ଡ ଅନୁସାରେ ଗାଡ଼ି ବନଉଛି। ଆଣ୍ଡ ସବୁଠୁ ମେଜର ହେଇଛି ଗାଡ଼ିର ବିଲ୍ଟ ଅପ୍ କ୍ୱାଲିଟି ଯେଉଁଟା ଅଛି, ତାହା ଉପରେ ବେଶୀ ଗୁରୁତ୍ୱ ଦେଉଛି, ନା କି ଡିସକାଉଣ୍ଟ ଉପରେ। କଞ୍ଜୁମର ଅଫର୍ ତ ନର୍ମାଲି ସବୁ ଅଦର ମଡ଼େଲରେ ରହୁଛି, ବଟ୍ କ୍ଲାଭିସ୍ରେ ବର୍ତ୍ତମାନ ଷ୍ଟିଲ୍ କିଛି କମ୍ପାନୀ ତରଫରୁ ଅଫର୍ ନାହିଁ।
ଆଉ ଯଦି ଆପଣ ଅଫର୍ ବି ଆଡ଼୍ ହେଇପାରେ, ଆଗକୁ ରଥଯାତ୍ରା ବି ଆସୁଛି, ଆପଣ କଲ୍ କରିକି ଆସିକି ପହଞ୍ଚି
ନିଶ୍ଚିନ୍ତ। ଆମେ କୌଣସି ବି ଇଣ୍ଟିମେସନ୍ କମ୍ପାନୀ ଥ୍ରୁରୁ ଆସୁଛି, ଆମେ ପାସ୍ ଅନ୍ ଟୁ କଷ୍ଟମରକୁ ଭେରି ଡିପଲି କରୁଛୁ, ଜଣାଉଛୁ। ବର୍ତ୍ତମାନ ଫିଲହାଲ କଷ୍ଟମର ସବୁବେଳେ କମ୍ପାନୀ ତାର ବିଲ୍ଡ କ୍ୱାଲିଟି ଉପରେ, କଷ୍ଟମର ସେଫ୍ଟି ସାଇଡ଼୍ ଉପରେ ହିଁ କାମ କରୁଛି।
ଆଉ ସାର୍, ଆମ ଲୋକେସନ୍ କହିଦିଅନ୍ତୁ, ଯଦି କିଏ ନେବା ପାଇଁ ଚାହୁଁଛି କେଉଁଠିକି ଆସିବ?
ଏଇଟା ଆପଣ ସିଷ୍ଟି ହସ୍ପିଟାଲ ସାଇଡ଼୍ରେ ଅଛି, କଟକ ରିଙ୍ଗ ରୋଡ଼, ମଙ୍ଗଳାବାଗରେ ଆପଣଙ୍କ ସୋରୁମ୍ ପାଇବେ, କିଆ ସୋରୁମ୍।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ସମୟ ଦେଇଥିବାରୁ। ତେବେ କ୍ଲାଭିସ୍ ଆସିକି ଭିଜିଟ୍ କରନ୍ତୁ। ସାର୍, ଟେଷ୍ଟ ଡ୍ରାଇଭ୍ ମିଳିବ ନା ନାହିଁ?
ନିଶ୍ଚିନ୍ତ, ଆମେ ବହୁତ ଦିନ, 2 ଦିନ 3 ଦିନ ଭିତରେ ଆମ ଟେଷ୍ଟ ଡ୍ରାଇଭ୍ ଆୱାର୍ଡ଼ କରିଦେବୁ ଗାଡ଼ି କଷ୍ଟମରକୁ, ଆୱାରନେସ୍ ବି ସେଇ ଅନୁସାରେ ଆସିଯିବ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ହି ବଢ଼ିଆ ଆଗରେ ଆମର ପ୍ରେଜେଣ୍ଟ କରିଛନ୍ତି ଗାଡ଼ିକୁ। ଆଉ ଲୋକମାନଙ୍କ, ସାର୍ ଯେମିତି କହିଲେ ଗୋଟେ ମେନ୍ କଥା, ଲୋକମାନଙ୍କର ମେନ୍ ଆମର ଏନକ୍ୱାରି ଥାଏ ଆମର ଯେ ଆମ ହିସାବରେ ଗାଡ଼ିଟା ହେଲେ ଟିକେ ପସନ୍ଦ ଆସନ୍ତା। କିଆ ସବୁବେଳେ ସେଇ ଉପରେ ହିଁ କାମ କରିଛି, ଆଉ ଥରେ ପୁଣି କାମ କରିକି ବି ଦେଖେଇଛି କ୍ଲାଭିସ୍ ଜରିଆରେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଗାଡ଼ିର ଡିଟେଲ୍ସ ବି କଥା ହେବା। ଯିବା ବର୍ତ୍ତମାନ କ୍ଲାଭିସ୍ ପାଖକୁ। କିଆର ଏଠି ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଏଠି ଲୋଗୋ ପଳେଇ ଆସିବ। ଏଠି ଫ୍ରଣ୍ଟରେ ଆପଣଙ୍କର କ୍ୟାମେରା ରହିଯାଉଛି, ଫ୍ରଣ୍ଟ କ୍ୟାମେରା। ଆଉ ଆଗରେ ଆପଣଙ୍କର ଏଠି ଚାରିଟା ପାର୍କିଂ ସେନ୍ସର ବି ରହିଯିବ। ମେନ୍ କଥା କହୁଛି, କ୍ୟାରେନ୍ସ ଆଉ କ୍ୟାରେନ୍ସ କ୍ଲାଭିସ୍ ଭିତରେ ଡିଫରେନ୍ସ କ'ଣ ରହିବ? ଯେତେବେଳେ ଆପଣ ଲାଇଟିଂ ସେକ୍ସନକୁ ଆସିବେ, ଆପଣ ଏଠି ବହୁତ ହି ବଢ଼ିଆ ଡିଫରେନ୍ସ ଦେଖିପାରିବେ। ଯଦି କହିବା ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁଟା EV 9 ରହୁଛି, କିଆ EV 9, ତା ଦେହରୁ ହିଁ ସବୁ ଡିଜାଇନ୍ ଡିରାଇଭ୍ ହେଉଛି। ସେଠି ସାଇରସ୍ ଦେଖିପାରୁଥିବେ ଆଉ ଏଠି କ୍ଲାଭିସ୍ ଦେଖିପାରୁଥିବେ। ଆପଣଙ୍କୁ ପାଖାପାଖି ସେମ୍ ଲାଗିପାରେ, ତା ବଡ଼ ଭାଇ ଭଳିଆ ଲାଗିପାରେ। ଏଠି ଆପଣଙ୍କ ପୁରା କନେକ୍ଟେଡ଼ ଲାଇଟ୍ ରହୁଛି। ଏଠି ଦେଖନ୍ତୁ, ପୁରା ସେଠୁ ନେଇକି ଆମର ବନେଟ୍ ପର୍ଯ୍ୟନ୍ତ ପୁରା ଆପଣଙ୍କର କନେକ୍ଟ ହେଇଛି, ବମ୍ପର ଟୁ ବମ୍ପର ପୁରା କନେକ୍ଟ ହେଇଛି। ବହୁତ ହି ବଢ଼ିଆ ଲାଗୁଛି। ଏଠି ଆପଣଙ୍କୁ ଡିଜାଇନ୍ ଯଦି ଦେଖେଇବି, ଏଠି ଆଇସ୍ କ୍ୟୁବ୍ ଡିଜାଇନ୍ର ଆପଣଙ୍କୁ ତିନିଟା ପ୍ରୋଜେକ୍ଟର LED light ମିଳିଯିବ। ଆଉ ଏଠି ସାଇଡ଼୍ରେ ଆପଣ ତଳେ ଯେଉଁଟା ଦେଖିପାରୁଥିବେ, କ୍ରୋମ୍ ଟାଇପ୍ର ଲାଗୁଛି, କିନ୍ତୁ ବେଶୀ ଆପଣଙ୍କୁ ଫ୍ଲାସି ଡିଜାଇନ୍ ବି ନାହିଁ। ପୁରା ସଟଲ୍ ଲୁକ୍ ସାଙ୍ଗରେ ବହୁତ ହି ବଢ଼ିଆ ଜବରଦସ୍ତ ଲୁକ୍ ଆସୁଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ରହିଯାଉଛି ଗୋଟେ ସିଲଭର କଲର୍। ବହୁତ ହି ବଢ଼ିଆ କଲର୍ରେ ଗାଡ଼ିଟା ଆପଣଙ୍କର ଶୋକେସ୍ କରାହେଇଛି କିଆ ତରଫରୁ। ଆଉ ଫ୍ରଣ୍ଟ ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଗାଡ଼ିରେ ଆପଣଙ୍କର ଡିଜାଇନ୍ ସାଇଡ଼୍ରୁ ଯଦି ଦେଖେଇବି, ସାଇଡ଼୍କୁ ଯେତେବେଳେ ଆସୁଛନ୍ତି ଆପଣଙ୍କୁ ଲାଗିବ ଯେ ନାଇଁ, ଗୋଟେ ବହୁତ ହି ବଡ଼ ଗାଡ଼ି ପାଖରେ ମୁଁ ଆସିକି ପହଞ୍ଚି ଯାଇଛି। ପ୍ରଥମ ଥର ପାଇଁକା ଏଥିରେ କ୍ଲାଭିସ୍ରେ 17 ଇଞ୍ଚର ଟାୟାର ଦେଖିବା ପାଇଁକା ମିଳିବ, ଯେଉଁଟା ଆପଣ ଟପ୍ ମଡ଼େଲ୍ ନେଉଛନ୍ତି। ଆଉ ଏଥିରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁକା କ୍ୟାରେନ୍ସରେ ଯେଉଁଟା 1.5 ଲିଟର ଟର୍ବୋରେ IMT ସାଙ୍ଗରେ ଆସୁଥିଲା, ବର୍ତ୍ତମାନ ଆପଣଙ୍କୁ ମାନୁଆଲ୍ ଗିୟର ବକ୍ସରେ ବି ଦେଖିବା ପାଇଁ ମିଳିବ 1.5 litre turbo petrol engine।
ଏଠି ସାଇଡ଼୍ରେ ଆପଣ ଲୁକ୍ ଦେଖିଦେଲେ, ଏଠି ଆପଣଙ୍କର ପ୍ୟାସିଭ୍ ଏଣ୍ଟ୍ରି ପାଇଁକା ସୁଇଚ୍ ରହିଯାଇଛି ଆଉ ORVM ବି ବହୁତ ବଢ଼ିଆ ରହିଯାଇଛି। ଆଉ ଏଥିରେ ଆପଣଙ୍କୁ ଆଡାସ୍ 2 ଲେବୁଲ୍ର ସବୁତକ ଫିଚର୍ ଦେଖିବା ପାଇଁକା ମିଳିବ। ଏଠି ଆପଣ ବ୍ଲାଇଣ୍ଡ ସ୍ପଟ୍ ମିରରିଂ ବି ରହିଯାଇଛି, ଯାହାଫଳରେ ଗାଡ଼ି ଯଦି ଆଖପାଖରେ ଥିବ, ଆପଣ ଏଠି ୱାର୍ଣ୍ଣିଂ ବି ଦେଇଦେବ ଯେ ଗାଡ଼ି ଆଖପାଖରେ ଅଛି, ଆପଣ ବର୍ତ୍ତମାନ ଲେନ୍ ଚେଞ୍ଜ କରନ୍ତୁନି, ନହେଲେ କିଛି ଅସୁବିଧା ହେଇପାରେ। ତେବେ ସାଇଡ଼୍ ଲୁକ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ତେବେ ଆମର ଇଞ୍ଜିନ୍ ସେକ୍ସନ୍ ବର୍ତ୍ତମାନକୁ ପଳେଇ ଆସିବେ। ଆମର ପାୱାର ଟ୍ରେନ୍ ଆପଣଙ୍କୁ ତିନିଟା ଦେଖିବା ପାଇଁକା ମିଳିବ। ଗୋଟେ 1.5 litre petrol engine, ଯେଉଁଟା NA engine ସାଙ୍ଗରେ ଆସିବ। ଆଉ ଗୋଟେ 1.5 litre turbo engine ସାଙ୍ଗରେ ଦେଖିବା ପାଇଁକା ମିଳିବ। ଆଉ ଗୋଟେ ଆପଣଙ୍କୁ 1.5 litre diesel engine ସାଙ୍ଗରେ ଆସିବ। ତେବେ ଆପଣଙ୍କର ଯେଉଁଟା NA engine ରହୁଛି, ସେଥିରେ ପାଖାପାଖି 113 BHPର ପାୱାର ଆଉ 144 ନ୍ୟୁଟନ୍ ମିଟରର ଟର୍କ ଆସିବ ଭାରି। ଟର୍ବୋ ଇଞ୍ଜିନ୍ରେ ଆପଣଙ୍କୁ ଅଟୋମେଟିକ୍ ଯଦି ଦେଖିବେ, ସେଥିରେ DCT ଆସିବ ଭାରି, IMT ଆସିବ ଭାରି। ଆଉ ପ୍ରଥମ ଥର ପାଇଁକା ମାନୁଆଲ୍ ବି ଦେଖିବା ପାଇଁ ମିଳିବ, ଯେଉଁଥିରେ ଆପଣଙ୍କୁ 158 BHPର ପାୱାର ଆଉ 253 ନ୍ୟୁଟନ୍ ମିଟରର ଟର୍କ ଦେଖିବା ପାଇଁ ମିଳିବ। ଡିଜେଲରେ ଆପଣଙ୍କୁ 114 BHPର ପାୱାର, 250 ନ୍ୟୁଟନ୍ ମିଟରର ଟର୍କ ଦେଖିବା ପାଇଁ ମିଳିବ କିଆ କ୍ୟାରେନ୍ସ କ୍ଲାଭିସ୍ରେ। ଏପଟର ସାଇଡ଼୍ ଲୁକ୍ ଯଦି ଆପଣ ଦେଖିବେ, ଏଠି ଆପଣଙ୍କ ମିରର ଇଣ୍ଟିଗ୍ରେଟେଡ୍ ଇଣ୍ଡିକେଟର ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି କାର୍ଟା। ଯଦି ଆପଣ ଫିଜିକାଲି ଆସିବେ, ଭିଡ଼ିଓରେ ଯେମିତି ଦେଖାଯାଉଛି ତାଠୁ 10 ଗୁଣା ଆହୁରି ପସନ୍ଦ ଆସିପାରେ ଆପଣଙ୍କୁ। ଏଠି ସାଇଡ଼୍ କ୍ଲାଡ଼ିଂ ବି ଦେଖିପାରୁଥିବେ, ସେଇ ଷ୍ଟାଇଲ୍ର ଫ୍ରଣ୍ଟରେ ବମ୍ପରରେ ଆପଣଙ୍କୁ ଯେମିତି ଦେଖିଥିବେ, ସେଇ ଷ୍ଟାଇଲ୍ର ଅଛି। ଆଉ ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ବି 7 ସିଟର୍ ହିସାବରେ ଆପଣଙ୍କର ରହିଯିବ। 17 ଇଞ୍ଚର ଆପଣଙ୍କର ଟାୟାର ରହିଯିବ, ନୂଆ ଆଲୟ ହ୍ୱିଲ୍ ସାଙ୍ଗରେ 215/55 R17, 17 inch ରହିଯିବ। ଆଉ ବଡି କଲର୍ ଆପଣଙ୍କୁ ଆଲୟ ହ୍ୱିଲ୍ ଦେଖିବା ପାଇଁ ମିଳିବ। ସାଇଡ଼୍ରେ ଆପଣ ଲୁକ୍ ଦେଖିଦେଲେ। ଏବେ ଆମର କହିବା ଟିକେ ପଛକୁ ଆସିବା, ପଛରେ ସବୁ ଲାଇଟିଂ ସେକ୍ସନ୍ କେମିତି କ'ଣ ରହିଛି। ଲାଇଟିଂ ସେକ୍ସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ କଟ୍ ଆଉ କ୍ରିଜେସ୍ ରହିଛି ଗାଡ଼ିରେ, ମସ୍ତ ଦେଖାଯାଉଛି ଲାଇଟ୍ଟା। ମୁଁ ଆପଣଙ୍କୁ ଜଳେଇକି ବି ଦେଖାଇଦେବି। ଡିଜାଇନ୍ ଏଲିମେଣ୍ଟ ଆପଣ ଯଦି ଦେଖିବେ, କ୍ୟାରେନ୍ସରୁ ବହୁତ ଡିଫରେନ୍ସ ଆସିବ। ଆପଣ ଭାବନ୍ତୁନି କ୍ୟାରେନ୍ସ ନାଁ ଦିଆଯାଇଛି ବୋଲିକା ଆପଣଙ୍କୁ ସେମ୍ ରହିବ, ଡିଜାଇନ୍ ସମ୍ପୂର୍ଣ୍ଣ ଅଲଗା ଆସିବ। ଏଠି ଆମର ବ୍ୟାଜିଂ ରହିଯାଉଛି, କ୍ୟାରେନ୍ସ କ୍ଲାଭିସ୍ର ବ୍ୟାଜିଂ। ଏଠି ଆପଣଙ୍କର କହିବା ବ୍ୟାକ୍ ସେନ୍ସର ସବୁ ରହିଯାଉଛି। ଆଉ ଏଠି କିଆର ବହୁତ ବଢ଼ିଆ ଲୋଗୋ। ଏଠି ଆପଣଙ୍କର ଡିଫଗର, ତାପରେ ୱାଇପର, ଆଉ ଏଠି କିଆ କନେକ୍ଟେଡ଼ କାର୍ ଟେକ୍ନୋଲୋଜିର ବ୍ୟାଜିଂ ରହିଯାଉଛି। ଏଇଟା ଆପଣଙ୍କର 1.5 litre 7 DCT ସାଙ୍ଗରେ ଗାଡ଼ି ଦେଖିବା ପାଇଁକା ମିଳିବ। ତେବେ ଏବେ ଯିବା ମେନ୍ ଗାଡ଼ି ଭିତରକୁ, ଭିତରେ କେମିତି କ'ଣ ରହୁଛି। ତ ଭିତରକୁ ଯେତେବେଳେ ଆସିବେ ଆପଣ, ମେନ୍ ଜିନିଷ ଯେତେବେଳେ ଷ୍ଟେରିଂ ଉପରକୁ ଆସିବେ, ଆପଣ ଦେଖିବାକୁ ପାଇବେ ଯେ ଷ୍ଟେରିଂଟା ଗୋଟେ କେଉଁଠି ଦେଖିଲା ଭଳିଆ ଲାଗୁଛି, କେଉଁଠି ଦେଖିଲା ଭଳିଆ ଲାଗୁଛି। ଷ୍ଟେରିଂଟା ଆପଣଙ୍କର କହିବା କିଆ ସାଇରସ୍ ଦେହରୁ ହିଁ ଆପଣଙ୍କର ଡିରାଇଭ୍ କରାହେଇଛି। ଆଉ କିଆର ବର୍ତ୍ତମାନ ଯେତିକ ଗାଡ଼ି ରହୁଛି, ସେଥିରେ ଆପଣଙ୍କୁ ସେଣ୍ଟରରେ ଲୋଗୋ ନ ଦେଇକି ସାଇଡ଼୍ରେ ଆପଣଙ୍କୁ ଲୋଗୋ ଦେଖିବା ପାଇଁ ମିଳିବ। ପୁରା ଗୋଟାଏ ଆପଣଙ୍କୁ ଟଚ୍ ସ୍କ୍ରିନ୍ ରହୁଛି, କିନ୍ତୁ ଏଠି ଆପଣଙ୍କୁ ମଝିରେ ରହିଯାଉଛି କିଛିଟା ସ୍ପେସ୍। ଏଇଟା ଆପଣଙ୍କର ରହିବା ମିଡ଼ିଆ ପାଇଁକା, ଏଇଟା ଆପଣଙ୍କର ସ୍ପିଡ଼ୋମିଟର। ଆଉ 1.5 litre DCT ସାଙ୍ଗରେ ଯେମିତି ଆପଣଙ୍କୁ କହିଦେଇଛି ଅଲରେଡ଼ି। ଆଉ ଏଠି ଆପଣ କହିବା ଦେଖିପାରୁଥିବେ, 1.5 ଲିଟରର ଯେଉଁଟା ଆସେ, ମାନୁଆଲ୍ ବି ଆପଣ ନେଇପାରିବେ ଆଉ DCT ବି ନେଇକି ଯାଇପାରିବେ। ଏଠି ସାଇଡ଼୍ରେ ଆପଣଙ୍କୁ ଭେଣ୍ଟିଲେସନ୍ ଦେଇଦେଉଛି। ଫ୍ରଣ୍ଟ ଦୁଇଟା ସିଟ୍ରେ ଆପଣଙ୍କୁ ଭେଣ୍ଟିଲେଟେଡ଼ ସିଷ୍ଟମ୍ ଦେଖିବା ପାଇଁକା ମିଳିବ। ତା ସାଙ୍ଗରେ ଆପଣଙ୍କର କହିବା ଏଠି କ୍ୟାମେରା ଦେଖିପାରିବେ। ଏଠି USB ଆପଣଙ୍କୁ ଦେଇଛି, ପ୍ରପର୍ USB ଦେଇଛି। 12 ଭୋଲ୍ଟ 180 ୱାଟ୍ର ଗୋଟେ ଆପଣଙ୍କର ଦେଇଦେଇଛି ସକେଟ୍, ଟାଇପ୍ C ବି ରହୁଛି। ଏପଟେ ଆପଣଙ୍କ ଡ୍ରାଇଭର ସାଇଡ଼୍ରେ ରହିଯିବ ଭେଣ୍ଟିଲେଟେଡ଼ ସିଟ୍। ତାପରେ ଆପଣଙ୍କର ଆସିବ ଭାରି ହିଲ୍ ଡିସେଣ୍ଟ କଣ୍ଟ୍ରୋଲ, ତାପରେ ଡ୍ରାଇଭ୍ ମୋଡ଼୍ ଆସିବ ଭାରି। ତାପରେ ଏଠି ଆପଣ electronic parking sensor, auto hold, ଆଉ ଆପଣଙ୍କର ସବୁ ବଢ଼ିଆ ବଢ଼ିଆ ସିଷ୍ଟମ୍ ଦେଖିବା ପାଇଁ ମିଳିବ। ହ୍ୟାଣ୍ଡ ରେଷ୍ଟ ତଳେ ବି ଆପଣଙ୍କର ବହୁତ ହାଲକା ଫୁଲକା ଜାଗା ଅଛି, ହ୍ୟାଣ୍ଡ ରେଷ୍ଟ ବି ଠିକ୍ଠାକ୍ ଆପଣଙ୍କୁ ମିଳିବ। ଇଣ୍ଟେରିୟର ମେନ୍ କଥା କହିବି, ଆପଣ ସାଇଡ଼୍ରେ ଯେଉଁ ଡିଜାଇନ୍ ରହୁଛି, ଆପଣଙ୍କୁ ଲାଗିପାରେ ଯେ ସଫ୍ଟ ଟଚେସ୍ ବୋଲି। ନା, ସଫ୍ଟ ଟଚେସ୍ ନୁହଁ, ଗୋଟେ ଆପଣଙ୍କର କହିବା କପଡ଼ା ଟାଇପ୍ର ରହୁଛି। ତା ସାଙ୍ଗରେ ଏଠି ଗୋଟେ କ୍ରୋମ୍ ବାର୍ ବି ଦିଆହେଇଛି। ଆଉ ଗ୍ଲୋଭ୍ ବକ୍ସ ଯଦି ଆପଣଙ୍କୁ ଦେଖେଇବି, ଠିକ୍ଠାକ୍ ଗ୍ଲୋଭ୍ ବକ୍ସ ଆସୁଛି। ଏଠି ଗୋଟେ ଆପଣ ଲାଇଟିଂ ସେକ୍ସନ୍ ବି ଆସିଥିବ, ଯେଉଁଟାକି ଆପଣଙ୍କ ନଜରରେ ଆସିନଥିବ, ଦେଖେଇ ଦେଉଛି। ଏଠି ଲାଇଟିଂ ସେକ୍ସନ୍, ସେଠି ଆପଣ ଡୋରରେ ବି ଲାଇଟିଂ ସେକ୍ସନ୍ ଆସୁଛି। ଆହୁରି ଖାସ୍ କଥା, ଏଥିରେ ଆପଣ ବୋସ୍ର ଆଠଟା ସ୍ପିକର ମିଳିଯିବ, ଯାହାଫଳରେ ସାଉଣ୍ଡ ଜବରଦସ୍ତ ରହିବା ସାଙ୍ଗକୁ ଆପଣଙ୍କୁ ନୋ କମ୍ପ୍ରମାଇଜ୍ ଦେଖିବା ପାଇଁ ମିଳିବ ଆପଣଙ୍କ ଏଣ୍ଟରଟେନମେଣ୍ଟରେ। ତେବେ ଆପଣଙ୍କୁ ଅନ୍ କରିକି ଦେଖାଇ ଦେଉଛି। ଆଉ ଷ୍ଟେରିଂ ଯଦି କଥା କହିବି, ଷ୍ଟେରିଂ ଆପଣଙ୍କର କିଆ ସାଇରସ୍ରୁ ଆସିଛି ଭାରି। ଅନ୍ କରିକି ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ରହୁଛି। ବର୍ତ୍ତମାନ ଗାଡ଼ି ଅନ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ, ଏଠି ସବୁ ସେଟଅପ୍ ଦେଇଛି ଆପଣ ଟଚ୍ ସ୍କ୍ରିନ୍ ପାଇଁକା। ଏଠି ଆପଣ ଆଉ ମେନ୍ କଥା ହେଉଛି, ଏଠି ଆପଣ ଗୋଟେ ଟଚ୍ ସ୍କ୍ରିନ୍ରେ ଅଲଗା ଅଲଗା ସେଟଅପ୍ କରିପାରିବେ। ଏଇଟା ଆପଣଙ୍କ ଫ୍ୟାନ୍ କଣ୍ଟ୍ରୋଲ୍ ପାଇଁ ରହୁଛି, ଗାଡ଼ିର AC control ପାଇଁକା। ଏଠି ଆପଣଙ୍କର ମିଡ଼ିଆ କଣ୍ଟ୍ରୋଲ୍ ପାଇଁକା ସବୁ ଦେଖିପାରିବେ। ଗୋଟାଏ ସେକ୍ସନ୍ରେ ଆପଣ ଦୁଇଟା ରହିଯାଉଛି। ଏଠି ଆପଣ ରିଅର୍ ଡିଫଗର ହେଇଗଲା। ଫ୍ୟାନ୍ ଅଫ୍ ଯଦି କରିଦେବେ, ଫ୍ୟାନ୍ ଅଫ୍ ହେଇଗଲା ଟୋଟାଲି। ଫ୍ରଣ୍ଟ ଡିଫଗର ହେଇଗଲା, ଅଟୋ କ୍ଲାଇମେଟ୍ ଚେଞ୍ଜ ବି ଆପଣ ଏଠି କରିପାରିବେ। ତେବେ ଆପଣଙ୍କୁ ସବୁ ଜିନିଷ ଦେଖାଇ ଦେଉଛି। ଏଠି map, navigation, phone projection, voice memo, climate setting, Kia Connect, radio, quiet mode ସବୁ ରହିଯାଉଛି ଆଉ ନୋଟିଫିକେସନ୍, ମାନୁଆଲ୍। ଆଉ ଯଦି ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖେଇବି କନସୋଲଟା କେମିତି ଦେଖାଯାଉଛି, କନସୋଲଟା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। କନସୋଲଟା ବହୁତ ହି ମସ୍ତ ଦେଖାଯାଉଛି। ଏଠି ସବୁ ଜିନିଷ ଚେଞ୍ଜ କରିକି ବି ଦେଖିପାରିବେ ଆପଣ। ଆଉ ଏଠି ଆପଣ କ୍ରୁଜ୍ କଣ୍ଟ୍ରୋଲଠୁ ନେଇକି ଆପଣ ଆଡାସ୍ ଫଙ୍କସନ୍ ସବୁ ଏ ଗାଡ଼ିରେ ଦେଖିବା ପାଇଁକା ମିଳିବ। ତେବେ ମେନ୍ ଆସିବା ଭାରି ଆପଣ, ହଁ, ସାଇଡ଼୍ ଡୋର୍ ଆପଣ ଦେଖିପାରୁଥିବେ କେମିତିଆ ଡିଜାଇନ୍ ରହୁଛି, ବହୁତ ହି ବଢ଼ିଆ ଡିଜାଇନ୍ ରହୁଛି। ସେପଟ ସାଇଡ଼୍ରେ ଯଦି ଆପଣଙ୍କୁ ଦେଖିବେ, ଆପଣ 1 ଲିଟର ବଟଲ୍ ବି ରଖିପାରିବେ ଗାଡ଼ିରେ, 1 ଲିଟର ବଟଲ୍ ବି ରହୁଛି। ଆଉ ସ୍ପେସ୍ କଥା କହିବି, ଏଠି ଦେଖନ୍ତୁ, ଏଠି ଆପଣ ଭିତରେ ଲାଇଟ୍ ବି ଦେଇଦେଉଛି। ତା ସାଙ୍ଗରେ ଏଠି ଆମର ପାନାରୋମିକ୍ ସନରୁଫ୍ ବି ଦେଇଦେଉଛି। ପୁରା କେଡ଼େ ବଡ଼ ସନରୁଫ୍ ଦେଖନ୍ତୁ। ପାନାରୋମିକ୍ ସନରୁଫ୍ ଦେଖିପାରୁଥିବେ, ମାନେ ପଛ ସିଟ୍ରେ ଯେଉଁମାନେ ବସୁଛନ୍ତି ସେମାନେ ବି ଆରାମସେ ଆକ୍ସେସ୍ କରିପାରିବେ। ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି ଆପଣଙ୍କୁ, ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ଚଲେଇବା ସମୟରେ ପାନାରୋମିକ୍ ସନରୁଫ୍ ବାହାରେ ଠିଆ ହୁଅନ୍ତୁ ନାହିଁ ଦୟାକରି, ନା ଆପଣ ନା ଛୁଆମାନେ। ୱାନ୍ କ୍ଲିକ୍ରେ ଆପଣଙ୍କର ଟୋଟାଲ୍ ଆସିବ ଭାରି। ଆଉ ସନସେଟ୍ ବି ଆପଣଙ୍କ ୱାନ୍ କ୍ଲିକ୍ରେ ପଳେଇ ଆସୁଛି। ଆଉ ଏଠି ଆପଣ ଇଲେକ୍ଟ୍ରିକାଲ୍ IRVM ଦେଖିବା ପାଇଁକା ମିଳିବ କିଆ କନେକ୍ଟ ସାଙ୍ଗରେ। ଆଉ ଫ୍ରଣ୍ଟରେ ଆପଣଙ୍କର କହିବା ଆଡାସ୍ ପାଇଁକା କ୍ୟାମେରା ବି ଦେଇଦେଇଛି, ସେଇଟା ସାମ୍ନା ପଟୁ ଆପଣଙ୍କୁ ଦେଖେଇ ବର୍ତ୍ତମାନ ଇଞ୍ଜିନ୍ ବନ୍ଦ କରିଦେଉଛି। ଆଉ ମେନ୍ ଜିନିଷ ଯେଉଁଟା ଗାଡ଼ିରେ ଆପଣଙ୍କର ଚାବି ଦେଖନ୍ତୁ କେନ୍ତା ଷ୍ଟାଇଲ୍ରେ ଦେଇଛି। ଏଠି ସୁଇଚ୍ ନାହିଁ କି ଏଠି ସୁଇଚ୍ ନାହିଁ। ସୁଇଚ୍ ଅଛି କେଉଁଠି? ସୁଇଚ୍ ଅଛି ଏଠି ବାହାରେ। ଲକ୍, ଅନଲକ୍, ହୋଲ୍ଡ ଆଉ ବୁଟ୍ ଓପନ୍ ପାଇଁକା ଏଠି ଆପଣଙ୍କ ସିଷ୍ଟମ୍ ଅଛି। ଗାଡ଼ି ସିଟିଂ ପୋଜିସନ୍ ଆପଣ ଦେଖିପାରୁଥିବେ, ହେଡ଼ରୁମ୍ ମୋର କେତେ ରହିଯାଏ। ମୁଁ ପାଖାପାଖି 5.5 ଫୁଟ, 5.6, 5.5 ଫୁଟ ଭିତରେ ଆପଣଙ୍କ ହାଇଟ୍ ମୋର ଅଛି। ବହୁତ ହି ବଢ଼ିଆ ଆପଣଙ୍କର ରହିଯାଉଛି ସ୍ପେସ୍। ଏଠି ଆପଣ ସନ୍ ଗ୍ଲାସ୍ ପାଇଁକା ହୋଲ୍ଡର ଆସିବ ଭାରି। ଆଉ ସନ୍ ବ୍ଲାଇଣ୍ଡ ବି ଠିକ୍ଠାକ୍ ଆପଣଙ୍କ ସାଇଜ୍ର ମିଳିଯିବ। ଗାଡ଼ିରେ ଡିଜାଇନ୍ ବହୁତ ହି ବଢ଼ିଆ ଅଛି। ଆଉ କ'ଣ ଭୁଲିଲି କି? ହଁ, ଲେଗ୍ ସ୍ପେସ୍ ଆପଣ ଦେଖିପାରୁଥିବେ, ବହୁତ ଭଲ ଠିକ୍ଠାକ୍ ଆସିବ ଭାରି। ସେଥିପାଇଁ କହୁଛି, ଆପଣ ଗାଡ଼ିଟା ପ୍ରପର୍ ଜାଣିବା ପାଇଁ ହେଲେ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ, ଫ୍ୟାମିଲିଙ୍କୁ ନେଇକି ଆସନ୍ତୁ, ପ୍ରପର୍ ଦେଖନ୍ତୁ ଫ୍ୟାମିଲି ମାନେ କେତେ ପସନ୍ଦ କରୁଛନ୍ତି। ଆଉ ଏଠାରେ ଆପଣ ସବୁ ଏପଟ ସାଇଡ଼୍ରେ ଯଦି ଆପଣଙ୍କୁ ଦେଖେଇବି, ସବୁଥିରେ ଆପଣ one touch up and down ଦେଖିବା ପାଇଁ ମିଳିବ ଗ୍ଲାସ୍। ଆଉ ଗୋଟେ କଥା, ଏଠି ଆପଣ ୱାୟାରଲେସ୍ ଚାର୍ଜର ବି ରହିଯିବ ଗାଡ଼ିରେ, ୱାୟାରଲେସ୍ ଚାର୍ଜ ବି ଆରାମସେ କରିପାରିବେ ଆପଣ। ତ ଗାଡ଼ିରେ ଯେତେବେଳେ ସାଇଡ଼କୁ ଆପଣ ଆସିବେ, ଲେଗ୍ ସ୍ପେସ୍ ଆପଣ ଦେଖିପାରୁଥିବେ। ଆଉ ଏଠି ଆପଣ ଆଡ଼ଜଷ୍ଟ ବି କରିପାରିବେ ପଛ ସିଟ୍କୁ। ଦେଖନ୍ତୁ, ଏଠି ଆଡ଼ଜଷ୍ଟ ବି କରିପାରିବେ ପଛ ସିଟ୍କୁ। ବେଶୀ ଆଡ଼ଜଷ୍ଟ ନ କରିପାରିବେ, ହାଲକା ଫୁଲକା ଆଡ଼ଜଷ୍ଟ ବି କରିପାରିବେ। ଏଠି ଆପଣ ବ୍ଲୋଅର୍ ପାଇଁକା ଅପସନ୍ ଦେଇଦେଇଛି। ଏସି ବ୍ଲୋଅର୍ ଆପଣଙ୍କର ରହୁଛି, କେତେ ରଖିବେ। ଟାଇପ୍ ସିର ଦୁଇଟା ପୋର୍ଟ, ଫୋନ୍ ରଖିବା ପାଇଁକା ଜାଗା। ଆଉ ଏଠି ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ସ୍କ୍ରିନ୍ ଭଳିଆ ଆସୁଛି, ଏଇଟା କ'ଣ ଆପଣ ଭାବୁଥିବେ କ'ଣ? ଏଇଟା ହେଉଛି ଆପଣଙ୍କ ଏୟାର ପ୍ୟୁରିଫାୟର ସିଷ୍ଟମ୍। ଏଠି ଆପଣଙ୍କର ଡାଟା ଇନପୁଟ୍ କରିକି ଆପଣ ଏୟାର ପ୍ୟୁରିଫାଏ କେତେ ରଖିବେ, ସେଇ ହିସାବରେ ଡାଟା ଇନପୁଟ୍ ଦେଇକି ପୁରା ଫ୍ରେଶ୍ ଏୟାର ନେଇପାରିବେ। ତେବେ ସାଇଡ଼୍ରେ ଭେଣ୍ଟିଲେସନ୍ ପାଇଁକା ଏୟାର ଭେଣ୍ଟ ରହିଯାଇଛି। ଏଠି ଆପଣଙ୍କ ଲାଇଟ୍ ରହିଯିବ। ଏଠି କିଛିଟା ଜିନିଷ ଟଙ୍ଗେଇବା ପାଇଁକା, ହୋଲ୍ଡିଂ ପାଇଁକା ଆପଣଙ୍କର କିଛି ଜିନିଷ ଟଙ୍ଗେଇବା ପାଇଁକା ବି ସିଷ୍ଟମ୍ ଅଛି। ସ୍ପେସ୍ ଯଦି କହିବି ଠିକ୍ଠାକ୍ ରହୁଛି, କେବଳ ମୋତେ ଏଇଗୁଡ଼ା ଅସୁବିଧା ହେଉଛି ଗାଡ଼ିରେ, ଯଦି କିଏ ଗୋଟେ ମୋଠୁ ଡେଙ୍ଗା ଲୋକ ଯିଏ 6 ଫୁଟ 6 ଫୁଟ 2 ଇଞ୍ଚ, ସିଏ ବସିଲା ବେଳକୁ ତାଙ୍କୁ ଏଇଠିକି ତାଙ୍କ ଗୋଡ଼ ବାଜିପାରେ। ମୋର ଅବଶ୍ୟ ବାଜୁନି, ଖୋଲା କଥା, ମୋର ବାଜୁନାହିଁ, କିନ୍ତୁ ଆଉ ଯେଉଁମାନେ ଡେଙ୍ଗା ଲୋକ ହେଇଥାନ୍ତି ସେମାନଙ୍କର ବାଜିପାରେ। ଡୋର୍ ବି ବହୁତ ହି ବଢ଼ିଆ ୱାଇଡ଼୍ ଓପନ୍ ହେଉଛି, ଗୋଟେ ମାନେ କହିବା ଅସୁବିଧା ନାହିଁ। ଆପଣ ପୁରା ଡୋର୍ ଖୋଲିକି ବହୁତ ହି ବଢ଼ିଆ ଆକାରରେ ବସିପାରିବେ। ସନସେଟ୍ ବି ଆପଣଙ୍କର ଦେଇଦେଇଛି ସେକେଣ୍ଡ ରୋରେ। ଆଉ ସିଟ୍ ବି ଆପଣଙ୍କୁ ପ୍ରିମିୟମ୍ ଫିଲ୍ ହେବା ସାଙ୍ଗରେ ଆପଣ ପୁରା ହଗ୍ କରିକି ସିଟ୍ ବସିବ। ସିଟ୍ ଟିକେ ମୋତେ ହାର୍ଡ଼ ଲାଗୁଛି, ଆଉ ଟିକେ ସିଟ୍ ସଫ୍ଟ ହେଇଥିଲେ ହୁଏତ ଭଲ ହେଇଥାନ୍ତା। କିନ୍ତୁ ସିଟ୍ ଯେମିତି ଆମର କହିବା ସଫ୍ଟନେସ୍ ଯେତିକି ଅଛି, ଦୂର ଦୂର ବାଟ ଟ୍ରାଭେଲ୍ କରିବା ପାଇଁକା ଆପଣଙ୍କୁ ବହୁତ ଇଫେକ୍ଟିଭ୍ ରହିବ। ତା ସାଙ୍ଗରେ ଏଠି ଆମର କହିବା କିଛିଟା ଜିନିଷ କି ଖାଇବା ପିଇବା କରିବା ପାଇଁ ବି ସିଷ୍ଟମ୍ ଅଛି। ଜରି ଘୋଡ଼ା ହେଇଛି, ସେଥିପାଇଁ ଖୋଲି ହେବନି। ଏଠି ବି ସ୍ପେସ୍ ଆପଣଙ୍କର ଠିକ୍ଠାକ୍ ଆସିବ ଭାରି। ଆଉ ଏଠି ଆମର ମଝିରେ ଯେଉଁ ହମ୍ପ ରହୁଛି, ବେଶୀ ବଡ଼ ହମ୍ପ ନାହିଁ, ମଝିରେ ଜଣେ ଆରାମସେ ବସିପାରିବ। ଏବେ ଯିବା ଆମର ପଛ ସିଟ୍କୁ। ପଛ ସିଟ୍ରେ କେମିତି କ'ଣ ସିଷ୍ଟମ୍ ରହୁଛି ଦେଖିବା। ତେବେ ଆମର ଯେହେତୁ ଗାଡ଼ିଟା ରହୁଛି 7 ସିଟର୍, 7 ସିଟର୍ରେ ପଛକୁ ଯିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ। ଏଠି ଗୋଟିଏ ସୁଇଚ୍ ଅଛି, ସିଟ୍ ଟମ୍ବଲ୍ ଡାଉନ୍ ହେଇଯିବ ଗୋଟାଏ ପ୍ରେସ୍ରେ।
ସିଟ୍ ତାର ଆଗକୁ ପଳେଇଲା, ଆପଣ ଯିବେ ପଛକୁ। ଏଠି ଭିତରେ ପଶିବା ପାଇଁକା ମୋ ହାଇଟ୍ର ଲୋକମାନେ ଯେଉଁମାନେ, ସେମାନେ ଆରାମସେ ପଛରେ ବସିକି ଦୂର ଦୂର ବାଟ ଯାଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଟ୍ ଉଠେଇ ସାରିଲା ପରେ କେତେ ସ୍ପେସ୍ କ'ଣ ରହୁଛି। ଏଠି ଦେଖନ୍ତୁ, ଭଲ ସ୍ପେସ୍ ରହୁଛି ଠିକ୍ଠାକ୍। ଆଉ 7 ସିଟର୍ ହିସାବରେ ବେଶୀ ଆପଣ ସ୍ପେସ୍ ବି ଆଶା କରିପାରିବେନି, କିନ୍ତୁ ଏଥିରେ ଆପଣ ପଛ ସିଟ୍ରେ ଯେତିକି ସ୍ପେସ୍ ରହୁଛି, ଛୁଆମାନେ ଆରାମସେ ବସିକି ଯାଇପାରିବେ କି କମ୍ ହାଇଟ୍ର ଲୋକ ଆରାମସେ ବସିକି ଯାଇପାରିବେ। ଏଠି ଏୟାର ଭେଣ୍ଟିଲେସନ୍ ପାଇଁ ସିଷ୍ଟମ୍, ଏଠି ଆପଣଙ୍କର ଲାଇଟ୍, LED light ଆଉ ଦୁଇଟା ଭେଣ୍ଟିଲେସନ୍ ଆପଣଙ୍କର ଦେଇଦେଇଛି। ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, କିଆର ଗୋଟେ ଗାଡ଼ିରେ ସବୁଠୁ ବେଷ୍ଟ ଥାଏ, ଆପଣଙ୍କୁ ଆସେସରି ସବୁ ମିଳିବା ସାଙ୍ଗେ ସାଙ୍ଗେ ଏଥିରେ ଆପଣଙ୍କୁ ସବୁ କହିବା ଇକ୍ୱିପମେଣ୍ଟ ଲଗାଇବା ପାଇଁକା, ଚାର୍ଜ କରିବା ପାଇଁ ସବୁଠି USB port ଦେଇଥାଏ। ଏଠି ଟାଇପ୍ ସି ପୋର୍ଟ ରହିଯାଇଛି। ଏଠି ଦେଖନ୍ତୁ, ଟାଇପ୍ ସି। ଆଉ କିଛିଟା ଆମର କହିବା ଡ୍ରିଙ୍କସ୍ ପାଇଁକା ବି ଆପଣଙ୍କର ହୋଲ୍ଡ ପାଇଁକା ଜାଗା ଅଛି। ଆଉ ପଛରେ ବି ଆପଣଙ୍କର ସିଟ୍ ବେଲ୍ଟ ରହିଯାଉଛି ପଛରେ ଦେଖନ୍ତୁ। ଆଉ କ୍ୱାର୍ଟର ଗ୍ଲାସ୍, କ୍ୱାର୍ଟର ପ୍ୟାନେଲ୍ ବି ଆପଣଙ୍କର ରହିବ, ଯାହାଫଳରେ ଠିକ୍ଠାକ୍ ଆପଣଙ୍କ ସ୍ପେସ୍ ବି ରହିବ। ମେନ୍ କଥା, ଯେଉଁ ଇଣ୍ଟେରିୟର କଲର୍ ରହୁଛି, ଏଥିରେ ଆପଣଙ୍କୁ ଏୟାରି ଫିଲ୍ ହେବ, ଆପଣଙ୍କୁ ବେଶୀ ଲାଗିବନି କଞ୍ଜଷ୍ଟେଡ଼ ଭଳିଆ, ମୁଁ ପୁରା ଜାକି ଜୁକି ହେଇକି ଯାଉଛି। ଯେଉଁ ଆମର ଇଣ୍ଟେରିୟର କଲର୍ ମୋତେ ସବୁଠୁ ବେଶୀ ପସନ୍ଦ ଲାଗେ କ୍ଲାଭିସ୍ର ଇଣ୍ଟେରିୟର କଲର୍। ବେଶୀ ମଇଳା ହେବାର ନାହିଁ, ବେଶୀ ସଫା କରିବା ଟେନସନ୍ ନେବା ଦରକାର ନାହିଁ, ମିକ୍ସ ଟାଇପ୍ର ଆପଣଙ୍କର କଲର୍ ଦେଖିବା ପାଇଁକା ମିଳୁଛି। ଲାଇଟ୍ଟା ବନ୍ଦ କରିଦେବା। ଆଉ ଏଠି ପଛରେ ଦୁଇଟା ହେଡ଼ରେଷ୍ଟ ବି ମିଳିଯାଉଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଆଡ଼ଜଷ୍ଟେବୁଲ୍ ରହୁଛି, ଫିକ୍ସ ନୁହଁ, ଆଡ଼ଜଷ୍ଟେବୁଲ୍ ରହୁଛି, ଆପଣ ଆରାମସେ ଆଡ଼ଜଷ୍ଟ କରିପାରିବେ। ଏବେ ଯିବା ବୁଟ୍କୁ, ବୁଟ୍ରେ କେମିତି କ'ଣ ରହୁଛି। ତେବେ ଡୋର୍ ଆପଣ ଗ୍ଲାସ୍ ଦେଖନ୍ତୁ, ଗ୍ଲାସ୍ କେତେ ବଡ଼ ଏରିଆ ରହୁଛି, ଯାହାଫଳରେ ଆପଣଙ୍କର କହିବା ଭିଜିବିଲିଟିରେ କୌଣସି ଅସୁବିଧା ହେବନି, ପୁରା ଭ୍ୟୁକୁ ଏନ୍ଜୟ କରିକି ଯାଇପାରିବେ। ଆଉ ଯଦି ଆପଣ କ୍ଲାଭିସ୍ ନେବା ପାଇଁ ଚାହୁଁଛନ୍ତି, ଏବେ ବୁକିଂ କରିବେ, ଯଦି ମେ ମାସରେ ବୁକିଂ କରିବେ, ଜୁନ୍ ମାସ ଭିତରେ ଆପଣଙ୍କ ପାଖରେ ଗାଡ଼ି ଦେଖିବା ପାଇଁ ମିଳିବ, ଆପଣଙ୍କ ହାତ ପାଖରେ ଗାଡ଼ି ଦେଖିବା ପାଇଁ ମିଳିବ ଜୁନ୍ ମାସରେ। ଏଠି ଆପଣଙ୍କ ଫୁଏଲ୍ କ୍ୟାପ୍ ରହିଯାଉଛି। ଇଏ ଯେହେତୁ 1.5 litre turbo engine ଆସୁଛି, ଏଥିରେ ଆପଣଙ୍କର ୟୁରିଆ ପକାଇବା ଟେନସନ୍ ବି ନାହିଁ। ଆଉ ଯେତିକ 7 ସିଟର୍ MPV ଆସେ, ଆମର କହିବା ଏର୍ଟିଗା ହେଇଗଲା କି ଆମର XUV 700 ହେଇଗଲା କି XL6 ହେଇଗଲା, ଯେତିକି 7 ସିଟର୍ ଗାଡ଼ି କଥା କହୁଛି ମୁଁ, ବଜେଟ୍ କଥା କହୁନି, ଯେତିକି 7 ସିଟର୍ ଗାଡ଼ି, ସାତଟା ସିଟ୍ ଉପରକୁ ହେବା ସତ୍ତ୍ୱେ ବି ଏତେ ସ୍ପେସ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବନି, ହାଲକା ଫୁଲକା ସ୍ପେସ୍ ଦେଖିବା ପାଇଁ ମିଳିବ। ଏଠି ଆରାମସେ ବସିକି ବସି ବି ପାରିବେ ଆପଣ। ଟ୍ରାଭେଲ୍ ବ୍ୟାଗ୍ ପାଖାପାଖି ଦୁଇଟା ପାଖାପାଖି ତ ଆରାମସେ ରହିଯିବ। ଆଉ ଯଦି ଏଇଟାକୁ ଆପଣ ସ୍ପ୍ଲିଟ୍ କରିଦେଉଛନ୍ତି କିମ୍ବା ଡାଉନ୍ କରିଦେଉଛନ୍ତି, ଦେନ୍ ତ ପୁରା ଫୁଲ୍ ଆପଣଙ୍କର ରହିଯିବ boot space. Design, quality, fit and finish କେଉଁଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବନି କମ୍ପ୍ରମାଇଜ୍ ହୋଇଥିବାରେ। ଆପଣଙ୍କୁ ବୁଟ୍ ଲ୍ୟାମ୍ପ ବି ମିଳିଯାଉଛି। ସ୍ପେୟାର ହ୍ୱିଲ୍ ଆପଣଙ୍କର ପାଖାପାଖି ତଳେ ରହିଯାଉଛି, ସ୍ପେୟାର ହ୍ୱିଲ୍ ଆପଣଙ୍କ ତଳେ ରହିଯାଉଛି। ଏଠି ଆପଣଙ୍କର କହିବା କିଛିଟା ଆସେସରିଜ୍ ଆଉ ଟୁଲ୍ କିଟ୍ ମିଳିଯିବ କିଆ ତରଫରୁ। ତେବେ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଆଉ ଯଦି test review, test ride review ଆମର ପର୍ସନାଲ୍ କେମିତି କ'ଣ ରହୁଛି ଜାଣିବା ପାଇଁ ହେଲେ କମେଣ୍ଟ କରନ୍ତୁ। ସବୁଠୁ ମେନ୍ ଜିନିଷ ଗାଡ଼ିର ଯେଉଁଟା ହାର୍ଟ, ଏଇଟା 1.5 ଲିଟର ଆପଣଙ୍କୁ ଟର୍ବୋ ଇଞ୍ଜିନ୍ ମିଳିଯିବ। ଏଇଟା ଦେଖନ୍ତୁ, 1.5 litre turbo smart stream engine ମିଳିଯିବ 4 ସିଲିଣ୍ଡର ସାଙ୍ଗରେ। ଇଞ୍ଜିନ୍ ବେ ବି ଆପଣ ଦେଖିପାରୁଥିବେ, ବେଶୀ କ୍ଲଟର୍ ବି ନାହିଁ, ଆପଣ ହାତ ପୁରେଇକି ବି ଆରାମସେ ସଫା କରିପାରିବେ। ତ ବହୁତ ହି ବଢ଼ିଆ ଇଞ୍ଜିନ୍। ଆଉ ଏଇଟା ବର୍ତ୍ତମାନ ଏଇ ଇଞ୍ଜିନ୍ଟା ଆପଣଙ୍କର କ୍ରେଟାରେ ବି ଆସୁଛି, ଆମର ଆଲକାଜାରରେ ବି ଆସୁଛି, ଆଉ ସେଲ୍ଟୋସ୍ରେ ବି ଆସୁଛି। ବର୍ତ୍ତମାନ କିଆ କ୍ୟାରେନ୍ସ କ୍ଲାଭିସ୍ ଭିତରେ ବି ଦେଖିବା ପାଇଁ ମିଳିବ। ବହୁତ ହି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଡିଜାଇନ୍। ଆଉ ଏଠି ଆମର ଇନ୍ସୁଲେସନ୍ ପାଇଁକା ଜିନିଷ ନାହିଁ, ଦେଖିକି ବହୁତ ମନ ବାଧିଲା ଲାଗୁଛି। ଆଗକୁ ଇନ୍ସୁଲେସନ୍ ସାଙ୍ଗରେ ବି ଆସିବ ଯଦି ଲୋକମାନେ ଡିମାଣ୍ଡ କରିବେ। ତେବେ ମୋତେ ଯଦି ପଚାରିବେ ୱିଦାଉଟ୍ ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କୁ ଗାଡ଼ି କେମିତି ଲାଗିଲା, ଗାଡ଼ି ଯଦି ଡିଜାଇନ୍ ୱାଇଜ୍ ଦେଖିବା, ପ୍ରାକ୍ଟିକାଲିଟି ୱାଇଜ୍ ଦେଖିବା, ଫିଚର୍ସ ୱାଇଜ୍ ଦେଖିବା, ସାଇଜ୍ ଆଉ ଆମର କହିବା ଯେଉଁ କଲର୍ ଅପସନ୍ ଆସୁଛି, ଆପଣଙ୍କୁ କେବେ ବି ନିରାଶ କରିବନି କିଆ କ୍ୟାରେନ୍ସ କ୍ଲାଭିସ୍। ଗୋଟେ ଥର ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରଥଯାତ୍ରା ଟାଇମ୍ରେ ବି ବିଭିନ୍ନ ଅଫର୍ ଦେଖିବା ପାଇଁକା ମିଳିବ। ଏଥିରେ ଆପଣଙ୍କୁ dual pane panoramic sunroof, ventilated front seat ସାଙ୍ଗରେ ଆପଣଙ୍କର ରହିଯିବ। 26.62 ଇଞ୍ଚର ସ୍କ୍ରିନ୍ ରହିଯିବ ଦୁଇଟାକୁ ମିଶାଇକି। ସ୍ମାର୍ଟ ପିଓର ଏୟାର ପ୍ୟୁରିଫାୟର ଦେଖିବା ପାଇଁ ମିଳିବ AQI display ସାଙ୍ଗରେ। ତା ସାଙ୍ଗରେ ଆଡାସ୍ ଲେବୁଲ୍ 2, 20ଟା ଅଟୋନୋମସ୍ ଫିଚର୍ସ ରହିଯିବ, ବୋସ୍ର 8ଟା ପ୍ରିମିୟମ୍ ସ୍ପିକର। ତେବେ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ କଲ୍ କରନ୍ତୁ ସେଣ୍ଟ୍ରାଲ କିଆକୁ। ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ।
ମୋତେ ତ ପସନ୍ଦ ଆସିଲା। ତେବେ ଆପଣଙ୍କର ପ୍ରିଫରେନ୍ସ ହିସାବରେ ଚୁଜ୍ କରନ୍ତୁ। ଯଦି ଆପଣ ଟିକେ ପାୱାର ଭଲ ଲାଗେ, ଦେନ୍ ଟର୍ବୋ ପେଟ୍ରୋଲ ଉପରକୁ ଯାଆନ୍ତୁ। ଯଦି ଆପଣ ପାୱାର ପସନ୍ଦ ନୁହଁ, ନର୍ମାଲ୍ ଇଞ୍ଜିନ୍ ଆପଣଙ୍କର କହିବ ଚଳିବ, ତାହେଲେ NA engine ଉପରକୁ ଯାଆନ୍ତୁ। ଯଦି ଦରକାର ପାୱାର, ତା ସାଙ୍ଗରେ ମାଇଲେଜ୍, ତା ସାଙ୍ଗରେ ଦରକାର ଡିଜେଲର ଗର୍ଜନ, ତାହେଲେ ଡିଜେଲ। ଆପଣ ଡିଜେଲ ଅଟୋମେଟିକ୍ କଥା କହିଦେଉଛି, ଡିଜେଲରେ ଆପଣଙ୍କର ମାନୁଆଲ୍ ଆସିବ ଭାରି, ଟର୍କ କନଭର୍ଟର ଆସିବ ଭାରି, ଆଉ ପେଟ୍ରୋଲରେ DCT ସାଙ୍ଗରେ IMT ବି ଦେଖିବା ପାଇଁକା ମିଳିବ। ତ ଆଗକୁ ଏମିତି ଜବରଦସ୍ତ ନୂଆ ଗାଡ଼ିର ଲଞ୍ଚ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି ଓଡ଼ିଆ ଟେକ୍ ଟିପ୍ସରୁ ଆପଣଙ୍କ ଅପେକ୍ଷାରେ, ଆପଣଙ୍କ କମେଣ୍ଟ ଅପେକ୍ଷାରେ। ନମସ୍କାର।